ଚନ୍ଦ୍ରପୃଷ୍ଠରେ ସର୍ବପ୍ରଥମେ କେଉଁ କମ୍ପାନୀ 4G ସେବା ଆରମ୍ଭ କରିଥିଲା? Option A Jio, option B Airtel, option C Vodafone, option D Idea. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୋଡାଫୋନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁ ରାଜ୍ୟ ଅଟେ? Option A Maharashtra, option B Kerala, option C Gujarat, option D Telangana. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଅଧିକ ଶାକାହାରୀ ଲୋକ ଅଛନ୍ତି? Option A Odisha, option B Jammu Kashmir, option C Rajasthan, option D Bihar. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବର ହାଡ଼ ସବୁଠାରୁ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ବିଲୁଆ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଘ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆର କେଉଁ ଜୀବ ସବୁଠାରୁ ଅଧିକ ପରିଶ୍ରମ କରିଥାଏ? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ଗାଈ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗଧ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବ ଅନ୍ୟ ଜୀବ ଅପେକ୍ଷା ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ ଜିଆ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଇଁଛ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି କଇଁଛ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ପଶୁ ମେଳା ଲାଗିଥାଏ? ଅପସନ୍ ଏ ବିହାର, option B Rajasthan, option C Haryana, option D Punjab. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିହାର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପଶୁକୁ କରୋନା ରୋଗ ହୁଏ ନାହିଁ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା, ଅପସନ୍ ଡି କଙ୍ଗାରୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବର ଆୟୁ ଅନ୍ୟ ଜୀବମାନଙ୍କ ଠାରୁ କମ୍ ଅଟେ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ପ୍ରଜାପତି, ଅପସନ୍ ଡି ମହୁମାଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ମଶା। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗଧର ପୂଜା ଭାରତର କେଉଁ ରାଜ୍ୟରେ କରିଥାନ୍ତି? Option A Chhattisgarh, option B Himachal Pradesh, option C Nagaland, option D Rajasthan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଅପସନ୍ ଏ କୁମ୍ଭୀରକୁ, ଅପସନ୍ ବି ସାପକୁ, ଅପସନ୍ ସି ଘୋଡ଼ାକୁ, ଅପସନ୍ ଡି ଓଟକୁ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।